ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ବହିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରୁଥିଲେ। ସେ ପ୍ରଶ୍ନ ଗୁଡ଼ା ଅଧା ଛାଡ଼ି ଦେଇଥିଲି, ମୁଁ ତୁମକୁ ଘରେ କରି ଆଣିବ କହିଥିଲି। ଆଶା କରୁଛି ସମସ୍ତେ କରିନେଇଥିବ। ତା ତଳ ପ୍ରଶ୍ନକୁ ଦେଖିବା ଏବେ। ତଳ ପରିବା ଗୁଡ଼ିକର ଦାମ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ ପିଲାମାନେ, ଏଠି କେଉଁ କେଉଁ ପରିବାର ଚିତ୍ର ଦେଇଛି। ଫୁଲକୋବି, ବନ୍ଧାକୋବି, କଦଳୀ, ଅମୃତଭଣ୍ଡା। ଫୁଲକୋବିର ଦାମ ହେଲା 35 ଟଙ୍କା 35 ପଇସା, ବନ୍ଧାକୋବିର ଦାମ ହେଲା 20 ଟଙ୍କା, କଞ୍ଚା କଦଳୀର ଦାମ ହେଲା 40 ଟଙ୍କା, ଅମୃତଭଣ୍ଡାର ଦାମ ହେଲା 15 ଟଙ୍କା 50 ପଇସା। ତାପରେ ପ୍ରଶ୍ନ ଅଛି କରେ, ଫୁଲକୋବିର ଦାମ ବନ୍ଧାକୋବିର ଦାମ ଠାରୁ କେତେ ଅଧିକ? ଫୁଲକୋବିର ଦାମ କେତେ ଅଛି? 35 ଟଙ୍କା 35 ପଇସା। ଆଉ ବନ୍ଧାକୋବିର ଦାମ କେତେ ଅଛି? 20 ଟଙ୍କା। କାହାର ଦାମ ବେଶୀ? ନା ଫୁଲକୋବିର ଦାମ ବେଶୀ। ହେଲେ ପ୍ରଶ୍ନ କ'ଣ କହିଛି? ଫୁଲକୋବିର ଦାମ ବନ୍ଧାକୋବିର ଦାମ ଠାରୁ କେତେ ବେଶୀ? ବନ୍ଧାକୋବିର କମ୍ ଅଛି, ହେଲେ ଫୁଲକୋବିର ଦାମ ବନ୍ଧାକୋବିର ଦାମ ଠାରୁ କେତେ ବେଶୀ ଅଛି? କ'ଣ କରିବା ନା ବିୟୋଗ କରିବା। ଫୁଲକୋବିର ଦାମ ଠାରୁ ବନ୍ଧାକୋବିର ଦାମକୁ ଆମେ ବିୟୋଗ କରିବା। ଖାତାରେ ଲେଖିନିଅ, 35 ଟଙ୍କା 35 ପଇସା ବିୟୋଗ 20 ଟଙ୍କା 00 ପଇସା। ହେଲା, ଲେଖିଲ? ଏବେ ବିୟୋଗ କର, କେତେ ହେବ? ଦେଖ ଖାତାରେ କେମିତି ଲେଖିବା। ଆଗ ଟଙ୍କା ଲେଖିବ, 35 ଟଙ୍କା 35 ପଇସା ହେଲା। ତାପରେ ବିୟୋଗ 20 ଟଙ୍କା 00 ପଇସା। ଏବେ ଆମେ ବିୟୋଗ କରିବା। ହେଲା, 35 ପଇସାରୁ 00 ପଇସା ବିୟୋଗ କଲେ କେତେ ହେବ? ସେଇ 35 ପଇସା ହେବ। ତାପରେ ଏପଟେ ଦେଖ, 35 ଟଙ୍କାରୁ 20 ଟଙ୍କା ବିୟୋଗ କରିବା। 5ରୁ 0 ଗଲେ 5, 3ରୁ 2 ଗଲେ 1, ଏପଟେ ଟଙ୍କା ଲେଖିବା। କେତେ ହେଲା? 15 ଟଙ୍କା 35 ପଇସା ହେଲା। ଏବେ ଦେଖ, ତୁମ ବହିରେ ଆଉ ଦେଇଛି ପ୍ରଶ୍ନ ଯେ ଅମୃତଭଣ୍ଡା ଦାମ ଫୁଲକୋବିର ଦାମ ଠାରୁ କେତେ କମ୍? ଅମୃତଭଣ୍ଡା ଫୁଲକୋବିର ଦାମ ହେଉଛି 35 ଟଙ୍କା 35 ପଇସା, ଆଉ ଅମୃତଭଣ୍ଡାର ଦାମ ହେଉଛି 15 ଟଙ୍କା 50 ପଇସା। ହେଲେ କାହାର ଦାମ ବେଶୀ ଅଛି? ଫୁଲକୋବିର ଦାମ ବେଶୀ ଅଛି। କେତେ ଅଧିକ? ଅମୃତଭଣ୍ଡା ଦାମରୁ କେତେ ଅଧିକ ଜାଣିବାକୁ ହେଲେ ଆମେ ପୁଣି ବିୟୋଗ କରିବା ଫୁଲକୋବିର ଦାମରୁ ଅମୃତଭଣ୍ଡାର ଦାମ। ମୁଁ ପ୍ରଥମେ କରିଥିଲି, ତମେ ଏବେ ନିଜେ କରିନିଅ। ତାପରେ ତଳେ ଦେଇଛି ଆଉ ଗୋଟିଏ ପ୍ରଶ୍ନ, ତାକୁ ତମେ ଘରେ ନିଜେ କରିନେବ। ହେଲା, ଧନ୍ୟବାଦ।